କାଲି ମୋ ପଡ଼ିଶା ଘର ମାଉସୀ ଆସି କହିଲେ, "ମା, କିଛି ଟିକେ ଦେଲୁ, ପିଇଥାନ୍ତି, ତଣ୍ଟି ଶୁଖିଯାଉଛି ଗରମରେ।" ମୁଁ ଭାବିଲି କ'ଣ ଦେବି ବୋଲି। ହଠାତ୍ ମନେ ପଡ଼ିଲା ପିଲାମାନଙ୍କ ପାଇଁ କରି ରଖିଥିବା ସେଇ ହେଲ୍ଦି ଡ୍ରିଙ୍କସରୁ ଟିକେ ଦେବି, ଯେଉଁଟା ପିଇଲେ ମାଉସୀଙ୍କୁ ଭଲ ବି ଲାଗିବ ଆଉ ହେଲ୍ଦି ବି ଫିଲ୍ କରିବେ। ସେଇ ରିଫ୍ରେସିଂ ଡ୍ରିଙ୍କସଟି ପିଇ ସାରିଲା ପରେ ମାଉସୀ ପଚାରିଲେ, "ଆଲୋ ମା, କହିଲୁ, ଭଲ ତ ଲାଗିଲା, ହେଲେ କେମିତି ବନେଇଲୁ? ମୋତେ ଟିକେ କହିଲେ ମୁଁ ମୋ ବୋହୂକୁ ବି କୁହନ୍ତି, ସିଏ ବି ବନାନ୍ତା।" ମୁଁ ଯେତେବେଳେ କହିଲି ଏହାକୁ ପାଉଡ଼ର କରି ରଖିହେବ ଆଉ ଇନଷ୍ଟାଣ୍ଟଲି ପ୍ରିପେୟାର କରିହେବ, ତେଣୁ ସିଏ ବି ଖୁସି ହେଇଗଲେ। ମୁଁ ମାଉସୀଙ୍କୁ କହିଲି, ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ 1/4 କପ୍ ପୋସ୍ତ ନେଇ ନେଇଛି, ତା ସହିତ ନେଇଛି ଗୋଟେ କପ୍ର ମିଶ୍ରି, ତାଳ ମିଶ୍ରି ନେଇଛି, କାହିଁକିନା ଗରମ ଦିନରେ ଏଇଟା ପେଟ ଥଣ୍ଡା ରଖିବାରେ ସାହାଯ୍ୟ କରେ। ଆଉ ତା ସହିତ ଆଲମଣ୍ଡ, କାଜୁ, ପିସ୍ତା ବାଦାମ, ଏମିତି ଯେକୌଣସି ଡ୍ରାଏ ଫ୍ରୁଟ୍ ଆପଣଙ୍କ ଘରେ ଥିବ ତାକୁ ଆପଣ ନେଇପାରିବେ। ମୁଁ ତାକୁ ସବୁକୁ 1/4 କପ୍ ହିସାବରେ ନେଇଛି। ଫ୍ଲେଭର୍ ପାଇଁ କିଛିଟା ଗୁଜୁରାତି ନେଇଛି, ଯାହାକୁ କି ମୁଁ ଚୋପା ନ ଛଡ଼େଇ ସେମିତି ୟୁଜ୍ କରୁଛି ଆଉ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ଆପଣମାନେ ଚାହିଁଲେ ଚୋପା ଛଡ଼େଇ ମଧ୍ୟ ତାକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ଏବେ 1/4 କପ୍ର କଷ୍ଟାର୍ଡ଼ ପାଉଡ଼ର ଆଉ 1/4 କପ୍ର ମିଲ୍କ ପାଉଡ଼ର ମୁଁ ନେଇଛି। ମିଲ୍କ ପାଉଡ଼ର ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ, ମୁଁ ଅମୁଲ ବ୍ରାଣ୍ଡର ନେଇଛି। ମୁଁ ସେସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ସ୍ମୁଥ୍ ପାଉଡ଼ର ବନେଇ ନେଇଛି, ଜମା ଖଦଖଦଡ଼ା ନାହିଁ। ତାକୁ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି ରଖିଲେ ଆପଣମାନେ ତାକୁ ପ୍ରିମିକ୍ସ ଭାବରେ ଯେକୌଣସି ସମୟରେ ହଠାତ୍ ଯଦି ପ୍ରିପେୟାର କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ ଆରାମସେ। ଏଇ ମିକ୍ସ 6 ମାସ ପର୍ଯ୍ୟନ୍ତ, ତାଠୁ ଅଧିକ ମଧ୍ୟ ଆପଣ ଚାହିଁଲେ ରଖିପାରିବେ। ଫ୍ରିଜରେ ରଖିଲେ ତ ବହୁତ ଦିନ ପର୍ଯ୍ୟନ୍ତ ଏଟାକୁ ଆପଣ ୟୁଜ୍ କରିପାରିବେ। ମାଉସୀଙ୍କୁ କହିଲି, "ମାଉସୀ, ଦେଖନ୍ତୁ କେତେ ସହଜରେ ପାଉଡ଼ରଟି ପ୍ରସ୍ତୁତ ହେଇଗଲା। ସେମିତି ବୋହୂକୁ କହିବେ ଏମିତି ପାଉଡ଼ର ପ୍ରସ୍ତୁତ କରିଦେବ, ଯାହାଫଳରେ ଯେକୌଣସି ସମୟରେ ଚାହିଁଲେ ଆପଣ ଏଇ ଡ୍ରିଙ୍କସଟି ପ୍ରସ୍ତୁତ କରି ପିଇପାରିବେ।" ମାଉସୀ ପଚାରିଲେ, "ଆଲୋ, ପାଉଡ଼ର ତ ବନେଇଦେଲି, ଏବେ କେମିତି କ'ଣ କରିବା ପାଇଁ ପଡ଼ିବ କହ।" ମୁଁ କହିଲି, "ମାଉସୀ, ଆପଣ ଯେମିତି ବହଳିଆ ପିଇବା ପାଇଁ ଚାହୁଁଥିବେ, ସେଇ ଅନୁସାରେ ପାଉଡ଼ର ଗରମ କ୍ଷୀରରେ ମିଶାଇ ଫୁଟେଇବେ। ଯଦି ଆପଣ ବହଳିଆ ପିଇବା ପାଇଁ ଚାହୁଁଥିବେ, ଟିକେ ବେଶୀ ପାଉଡ଼ର ମିଶାଇ ଦେବେ। କାରଣ ଏତିକି କିନ୍ତୁ ମନେ ରଖିବେ ଯେ ପାଉଡ଼ର ଫୁଟିଲା ପରେ ଟିକେ ବହଳିଆ ହିଁ ହେଇଯିବ କ୍ଷୀର।" ଆଉ ମାଉସୀଙ୍କୁ କହିଲି, "ମାଉସୀ, ମୁଁ ଗୋଟେ ଛୋଟ ବାଉଲରେ ଅଳ୍ପ କ୍ଷୀର ନେଇ ସେଥିରେ କିଛି କେଶର ଧାଗା ମିଶାଇଛି ଆଉ ତାକୁ ଗୋଳେଇ ଦେଇ କିଛି ସମୟ ବତୁରେଇ ଦେଇଥିଲି ତା କଲର୍ ଚେଞ୍ଜ ପାଇଁ। ଆଉ ସେଥିରେ ତାକୁ ଆଡ଼୍ କରିଦେଲି ସେଇ କ୍ଷୀରରେ, ଯେଉଁ ପାଉଡ଼ର ମିଶା କ୍ଷୀର ଯେଉଁଟାରେ କି ମୁଁ ଫୁଟେଇଥିଲି, ସେଥିରେ କେଶର ଧାଗାକୁ ବି ମୁଁ ଆଡ଼୍ କରିଦେଲି, କାରଣ ଟିକେ କଲର୍ ବି ଚେଞ୍ଜ ଆସିବ ଆଉ ଟିକେ ଫ୍ଲେଭର୍ ବି ଏକ୍ସଟ୍ରା ଆଡ଼୍ ହେଇଯିବ। ଏଇଟା ଟୋଟାଲି ଅପସନାଲ୍, ଯିଏ ଚାହିଁବ ତାକୁ ମିଶାଇବ, ନ ଚାହିଁଲେ ମଧ୍ୟ କିଛି ପ୍ରୋବ୍ଲେମ୍ ନାହିଁ।" କିଛି ସମୟ ବହଳିଆ ହେଇଗଲା ପରେ ପ୍ରସ୍ତୁତ ହେଇଗଲା ଏଇ ଡ୍ରିଙ୍କସ୍। ୟାକୁ ଶୀତ ଦିନରେ ଗରମ ଗରମ ବି ଜଣେ ପିଇପାରିବ ଆଉ ଗରମ ଦିନରେ ଥଣ୍ଡା କରି ଆଇସ୍ ମିଶାଇ ପିଇପାରିବ। ମୋ ପିଲା ତ ୟାକୁ ବହୁତ ଖୁସିରେ ପିଅନ୍ତି, କାହିଁକିନା ହେଲ୍ଦି ସହିତ ଏହା ଟେଷ୍ଟି ମଧ୍ୟ। ଦେଖିପାରୁଥିବେ କେମିତି ଗାଢ଼ ହେଇଯାଇଛି ମୋ ମିଶ୍ରଣଟି। ଏବେ ମୁଁ ଏମିତି ଗୋଟେ କ୍ଲିନ୍ କଣ୍ଟେନରରେ ତାକୁ ଷ୍ଟୋର୍ କରିକି ରଖିଦେଉଛି। ଫ୍ରିଜ୍ରେ ମୁଁ ରଖିଦିଏ ୟୁଜୁଆଲି, ଆପଣମାନେ ବାହାରେ ମଧ୍ୟ କିଛି ଦିନ ରଖିପାରିବେ। ଆଉ ଦେଖନ୍ତୁ, ମୁଁ ଆଇସ୍ ମିଶାଇ ଥଣ୍ଡା ଥଣ୍ଡା ଏଇ ଡ୍ରିଙ୍କସଟିକୁ ସର୍ଭ କରିଦେଇଛି। ପିଲାମାନେ ତ ମୋର ଥଣ୍ଡାଇ, ହୋଲିର ଥଣ୍ଡାଇ କହି ୟାକୁ ବହୁତ ଏନ୍ଜୟ କରନ୍ତି, ପିଇବା ପାଇଁ ବହୁତ ଭଲ ପାଆନ୍ତି। ଆପଣମାନେ ଥରେ ଟ୍ରାଏ କରି ଦେଖନ୍ତୁ।